ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ସରକାରୀ ଚାକିରି କରିବା ପାଇଁ ଯେମିତିକି ବ୍ୟାଙ୍କିଂ, ରେଲୱେ, କ୍ଲୋରିକାଲ, ଏଥିରେ ଅନେକ କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ପଡ଼ିଥାଏ। ସେଇ କମ୍ପିଟେଟିଭ୍ ପରୀକ୍ଷାରେ ମ୍ୟାଥମେଟିକ୍ସ ଉପରେ ଏମିତିକିଆ ପ୍ରଶ୍ନ ଗୁଡ଼ିକ ଆସିଥାଏ, ଯେମିତିକି 0.0049ର ସ୍କୋୟାର ରୁଟ୍ କେତେ, ସେଇଭଳି 0.036ର ସ୍କୋୟାର ରୁଟ୍ କେତେ। ଏହିଭଳି ପ୍ରଶ୍ନର ମୁହାଁମୁହିଁ ହେବାକୁ ପଡ଼ିଥାନ୍ତି ଆଉ ଅନେକ ଛାତ୍ରଛାତ୍ରୀମାନେ ଫେଲର ହେଇ ଘରକୁ ପଳେଇ ଆସନ୍ତି। ତା ସହିତ ସ୍କୁଲ କଥା କହିଲେ ତ ସରିବ ନାହିଁ। ସ୍କୁଲର ଅନେକ ପ୍ରକାର ମ୍ୟାଥମେଟିକ୍ସରେ ଏହିଭଳି ପ୍ରଶ୍ନ ଗୁଡ଼ିକ ବାରମ୍ବାର ଥାଏ, ତ ସେଗୁଡ଼ିକୁ ମଧ୍ୟ ସଲ୍ଭ କରିବାରେ ଛାତ୍ରଛାତ୍ରୀମାନେ ସମ୍ମୁଖୀନ ବନ୍ଧୁ, ବର୍ତ୍ତମାନ ଆମେ ଏହି ପ୍ରଶ୍ନକୁ ସଲ୍ଭ କରିବାକୁ ଯିବା, ଆର ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା।
ଦର୍ଶକ ହେଇପାରନ୍ତି ନାହିଁ।
ତ ଦେଖନ୍ତୁ, ତ ପ୍ରଥମରେ ମୁଁ ଏଠି ପ୍ରଶ୍ନଟା ସ୍କୋୟାର ରୁଟ୍ ଲେଖିଦେଲି। ଆକୁ କେମିତି ଆମେ ସଲ୍ଭ କରିବା ଦେଖନ୍ତୁ। ଏଠି 0 ପରେ ପଏଣ୍ଟଟେ ଅଛି ଏଠି, ତ ଠିକ୍ ତାର ସେଇ ପଏଣ୍ଟର ତଳକୁ ଆମେ 1ଟେ ଲେଖିଦେବା। ତାପରେ ବାକି ତକ ଯେତେ ନମ୍ବର ଅଛି, 1, 2, 3, 4, ଚାରିଟା ନମ୍ବର ଅଛି, ଚାରିଟା ଶୂନ ଥୋଇଦେବା, 1, 2, 3, 4। ଓକେ, ତ ଯେଉଁଟାକି ଆମେ ଏଠି କଲେ, ଏଠି ନ କରିକିରି ଆମେ ସେଇଟାକୁ କ'ଣ କରିବା? ଏଠି ଲେଖିଦେବା। ଓକେ, ତ ଯେତେବେଳେ ଆମେ ତଳେ ଯଦି 1 କରିକିରି, ମାନେ ପଏଣ୍ଟ ତଳେ 1 କଲେ, ତାପରେ ବାକି ତକ 0 0 ଥୋଇଲେ, ସେତେବେଳକୁ ଏଇ ଯେଉଁ ତିନିଟା ଜିରୋ ଅଛି ସିଏ ଉଠିଯିବ, ଖାଲି 49 ରହିବ। ଓକେ, 49 ରହିବ। ଏଇଟା ହେଉଛି ଟ୍ରିକ୍। ତ ତାପରେ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ ଯେ ଏଇଟା ହେଉଛି 4, ଚାରିର ମାନେ କାହାର ସ୍କୋୟାର ସିଏ? ଦୁଇର ସ୍କୋୟାର ନାଇଁ କି? ଦୁଇର ସ୍କୋୟାର 4। କାହିଁକି ଦୁଇର ସ୍କୋୟାର 4 ହେବ? ତାର ଅର୍ଥ ହେଉଛି 2 ଗୁଣନ 2, 2 ଦୁଗୁଣେ 4। ଓକେ, ୟାର ଅର୍ଥ ଯାହା, ୟାର ଅର୍ଥ ତାହା। ଓକେ, ତ ସପୋଜ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଇଏ ହେଉଛି 25, 25ର ସ୍କୋୟାର କିଏ? 5, ମାନେ 5ର ସ୍କୋୟାର। କାହିଁକି 5ର ସ୍କୋୟାର ହେଲା? 5 ଗୁଣନ 5 ଯାହା 25, 5 ପଞ୍ଚା 25। ଓକେ, 5 ଗୁଣନ 5 ଯାହା, 5ର ସ୍କୋୟାର ତାହା। ଓକେ, ତ ସେହିଭଳି ଏଠି ଗୋଟେ ଲକ୍ଷ୍ୟ କରନ୍ତୁ, ଏଠି ମନେକର ଅଛି 9, 9ର ସ୍କୋୟାର କିଏ ହେବ? 3 ହେବ, 3 ହେବ। କାହିଁକି 3 ହେବ? 3 ଗୁଣନ 3 ନାଇଁ କି? 3 ଗୁଣନ 3 ହେଉଛି 9। ବୁଝିପାରିଥିବେ? ତ ଇଏ ଗଲା। ତ ସେମିତି 49, ଏଇ 49 କଥା ଚିନ୍ତା କରନ୍ତୁ। ଓକେ, 49 କାହାର ସ୍କୋୟାର? 7ର ନାଇଁ କି? 7ର ସ୍କୋୟାର ହେଉଛି 49। କାହିଁକି 7ର ସ୍କୋୟାର ହେଲା? 7 ଗୁଣନ 7 ନାଇଁ କି? 7 ଗୁଣନ 7 ଇକ୍ୱାଲ୍ 49, 7 ସତା 49, କମ୍ପ୍ଲିଟ୍। ତ ଏଇ ବେସିକ୍ ବିଷୟଟାକୁ ପୁରା କମ୍ପ୍ଲିଟଲି ବୁଝିପାରିଥିବେ, ମୁଁ କହିଦେଲି। ତ ସେଇ ଅନୁଯାୟୀ ଏଠି କେତେ ଅଛି? 49 ଅଛି। 7 ଗୁଣନ 7 ଲେଖିଦେବା, 7 ସତା 49, ଇଏ ବି 49। ଓକେ, ଡିଭାଇଡେଡ଼ ବାଇ ଏଇଟାକୁ ମଧ୍ୟ ସେଇଭଳି କରିବା। ଇଏ ଅଛି କେତେ? 10,000। କାହାକୁ କାହାକୁ ମାନେ ଗୁଣିଲେ ସେ 10,000 ହେଉଛି? 10କୁ 10ରେ ଗୁଣିଲେ 10 ଦଶା 100 ହେଉଛି, କିନ୍ତୁ 100କୁ 100ରେ ଗୁଣିଲେ, 100 ଗୁଣନ 100, 100କୁ 100ରେ ଗୁଣିଲେ ହେଉଛି 10,000। ଓକେ, ତ କେମିତି ମୁଁ ନେଲେ ଦେଖ, 7 ଗୁଣନ 7 ଡିଭାଇଡେଡ଼ ବାଇ 100 ଗୁଣନ 100 କଲି ଏଇଟାକୁ। ତ ସେଥି ଭିତରୁ ସିଙ୍ଗଲ ନେଇଗଲି, ପେୟାର ଭିତରୁ ସିଙ୍ଗଲ ନେଇଗଲି, 7 ଡିଭାଇଡେଡ଼ ବାଇ 100 ନେଇଗଲି, 7 ଡିଭାଇଡେଡ଼ ବାଇ 100 ନେଲି। ତାପରେ କ'ଣ କରିବାକୁ ଦେଖ, ଏଇଠି ଯେଉଁ 7 ଅଛି ତାକୁ 2 ଡିଜିଟ୍ କରିଦେବା, 2 ଡିଜିଟ୍ ମାନେ 07 କରିଦେବା। ଓକେ, କାହିଁକି କରିବା? ଇଏ ଉଠିବ ଯେତେବେଳେ ଏଠି 100 ଉଠେଇଦେବା, ମାନେ 0 0 ଉଠେଇଦେବା, 0 0 ଉଠେଇଦେଲେ ଏଠି କ'ଣ ହେବ? ଆମେ 2 ଡିଜିଟ୍ କରିବା ପାଇଁ 07 ନେଇଥିବା, ତାପରେ ପଏଣ୍ଟ ଜିରୋଟେ ବସେଇବା। ତ ଉତ୍ତର ଆସିଗଲା 0.07। ଓକେ, ତ ଏଇ ଗୋଟେ ଏକ୍ଜାମ୍ପଲ୍ ଯେ କାଫି ଭାବିବା ଭୁଲ, ଯେହେତୁ କନଫ୍ୟୁଜନ୍ ନିଶ୍ଚିତ ରହିବ। ଆଉ କେତେଟା ଏକ୍ଜାମ୍ପଲ୍ ଅଛି, ଆଉ ତିନିଟା, ଏଇ ତିନିଟା ଏକ୍ଜାମ୍ପଲ୍କୁ ଧ୍ୟାନ ସହିତ ଦେଖନ୍ତୁ, ତାହେଲେ ଯାଇକି ପୁରା କନଫର୍ମ ହେଇଯିବେ କେମିତି ସ୍କୋୟାର ରୁଟ୍ ନିର୍ଣ୍ଣୟ କରାଯାଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି ଦେଖନ୍ତୁ। ଏଠି 0 ପରେ ଏଠି ଅଛି ପଏଣ୍ଟ, ଜଷ୍ଟ ସେଇ ପଏଣ୍ଟର ତଳେ ଏକଟେ ଥୋଇଦେବା। ଏକଟେ ଥୋଇଦେଲା ପରେ ଏଠି କେତେଟା ନମ୍ବର? 1, 2, ଦୁଇଟା ସଂଖ୍ୟା ଅଛି, ତ ଦୁଇଟା ସଂଖ୍ୟା ପାଇଁ ଦୁଇଟା ଶୂନ ବସେଇଦେବା। ଓକେ, ବସେଇଦେଲା ପରେ ଆମେ କ'ଣ ଏଇଟା ଜାଣିବା ପାଇଁ କଲେ, ଏଇଟା କ'ଣ କରିବା? ଏଠି ଲେଖିଦେବା। ଓକେ, ତ ଯେତେବେଳେ ଯେଉଁ ତଳେ ମାନେ 1ରେ 2ଟା ଶୂନ ମାନେ 100 ହେଲା, ସେତେବେଳକୁ ଏଠି କ'ଣ ଦଶମିକ ଆଉ ଶୂନ ଉଠିଯିବ, ଖାଲି 25 ରହିବ। ଓକେ, ଏଇଟା ବୁଝିଯାଆନ୍ତୁ। ତ ତାପରେ ମୁଁ କହିଥିଲି କ'ଣ, ଏଇଠି ଯେଉଁ 25 ଅଛି, ତ 5 ଗୁଣନ 5 ହେଉଛି 25 କି ନାହିଁ? ତ 5 ଗୁଣନ 5 ଏଠି ଲେଖିଦେବା। ତାପରେ ଏଠି କେତେ ଅଛି? 100 ଅଛି। 100 ଯଦି ଅଛି କେତେ ନେବା? 10 ଦଶ 100 ହେଉଛି, 10 ଗୁଣନ 10, ବୁଝିପାରିଥିବେ। ତ ତାପରେ ଦେଖନ୍ତୁ ଏଇ ଯେଉଁ ପେର୍ ହେଲା 5 ଗୁଣନ 5 ଡିଭାଇଡେଡ଼ ବାଇ 10 ଗୁଣନ 10, ସେ ଭିତରୁ 5 ଡିଭାଇଡେଡ଼ ବାଇ 10 ନେଇଯିବା, 5 ଡିଭାଇଡେଡ଼ ବାଇ 10 ନେଇଯିବା। ଓକେ, ତ ଏବେ କ'ଣ କରିବା? ଏଠି ଲକ୍ଷ୍ୟ କରନ୍ତୁ, ଏଠି 1 ଡିଜିଟ୍ ମାନେ ଛୋଟ ସଂଖ୍ୟା, ଏଠି ଆମେ କ'ଣ ଯେ ଏଠି ଆଉ 2 ଡିଜିଟ୍ କରିବା ପାଇଁ ଏମିତି ନେବା ନାହିଁ, ଏଠି 2 ଡିଜିଟ୍ କରିବା ପାଇଁ 05 ନେବା ନାହିଁ, ଯେହେତୁ ଏଠି 100 ମାନେ 0 ଗୋଟିଏ ଅଛି, 10ରେ ମାନେ ଗୋଟିଏ 0 ଅଛି, ତେଣୁକି ନେବା ନାହିଁ। ତେଣୁକରି ଆକୁ କ'ଣ କରିବା, ଏଠି ଆଣିକିରି ଦଶମିକ ଥୋଇ ଦେଇକିରି 0 ଏଠି ବସେଇଦେବା। ଓକେ, ବୁଝିପାରିଥିବେ, ଏହିଭଳି କରିବାକୁ ପଡ଼ିବ। ତ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆର ଉତ୍ତର କାଢ଼ିବା, ଇଏ କେମିତି ବାହାରୁଛି ଧ୍ୟାନ ସହିତ ଦେଖ। ତ ବର୍ତ୍ତମାନ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ, ଆକୁ ବର୍ତ୍ତମାନ ସଲ୍ଭ କରିବା। ଏଠି ଦେଖନ୍ତୁ ଦଶମିକ ଜଷ୍ଟ ତଳକୁ ଆମେ 1 ଗୋଟେ ବସେଇବା, ତାପରେ ଆଉ ବାକି ତକ କେତେ ରହିଲା? 4ଟା ନମ୍ବର ରହିଲା, ତେଣୁକି 4ଟା ଶୂନ ବସେଇ ଦେବା। ଓକେ, ତ ଏଠିକି ଆଣିକିରି ଏଇଟା ଆମେ କରିବା। ଓକେ, ତ 10,000 ଲେଖିବା। ତ ଏଇଠିକି ଯେତେବେଳେ ଏଇଟା ଶୂନ ଗୁଡ଼ିକ ବସିଗଲା, 10,000 ଲେଖା ହେଇଗଲା ଦଶମିକ ଉଠେଇକିରି, ତ ଏଠି କ'ଣ ଏଇ ଯେଉଁ 3ଟା ଶୂନ ଉଠିଯିବ। ଓକେ, ଆଉ ଦଶମିକ ଉଠିଯିବ, ଖାଲି ରହିବ କିଏ? 81 ରହିବ। ତ 81 ଯଦି ରହିଲା, 81ର ସ୍କୋୟାର କିଏ? 81ର ସ୍କୋୟାର 9 ନୂଆ 81 ହେଉଛି ନାଇଁ କି? ତ ଆମେ କ୍ଲିୟର ହେଇଗଲେ 9 ଗୁଣ 9 9 ହେଲେ 81 ଆସୁଛି ବୋଲି। ତାହେଲେ ଆମେ କ'ଣ ଏଠି ଲେଖିବା? ଦେଖନ୍ତୁ 9 ଇଣ୍ଟୁ 9 ଲେଖିବା, ଡିଭାଇଡେଡ଼ ବାଇ ଏଇ 10,000 100କୁ 100ରେ ଗୁଣିଲେ ମାନେ 100 ଗୁଣନ 100 ହେଲେ 10,000 ହେବ। ଓକେ, ତା ମାନେ 100 ଗୁଣନ 100। ଓକେ, ତ ଏତିକି ହେଲା ପରେ ଆମେ କ'ଣ କରିବା? ପୂର୍ବ ଭଳି ଗୋଟିଏ ଗୋଟିଏ ନେଇଯିବା, 9 ଗୋଟେ ନେଇଯିବା ଆଉ 100 ଗୋଟେ ନେଇଯିବା। ତ ତାପରେ ଏଠି କ'ଣ କରିବା? 2 ଡିଜିଟ୍ କରିବା, 9। ଓକେ, ତାପରେ ପଏଣ୍ଟ ପୁଣି ଥରେ 0 ଗୋଟେ ବସେଇଦେବା। ବର୍ତ୍ତମାନ ଉତ୍ତର ଆସିଗଲା। ଓକେ, ତ ବୁଝା ପଡ଼ୁଥିବ। ସେମିତି ଆଉ ଗୋଟେ ଏଠି ଇଏ ତ ଗଲା, ଇଏ ଗଲା, ଏବେ ଆକୁ ବି ଆମେ ସଲ୍ଭ କରିବା, ଧ୍ୟାନ ସହିତ ଦେଖନ୍ତୁ। ତ ତାପରେ ମୁଁ ଗୋଟେ ଆପଣଙ୍କୁ ହୋମୱାର୍କ ବି ଦେବି, ଆପଣ କରିପାରୁଛନ୍ତି କି ନାହିଁ ଦେଖିବା। ଓକେ, ତ ଦେଖନ୍ତୁ ଏଠି ପ୍ରଶ୍ନ ଅଛି 0.0064, ଆକୁ ସଲ୍ଭ କରିବା। ତ ସେମିତି ତଦ୍ରୂପ ଏଠି କ'ଣ କରିବା? 1 2 3 4, ତାହେଲେ 1ରେ 4ଟା ଶୂନ ଦେବା, ତାପରେ 64 ଲେଖିବା। ତ 64 8 ଅଷ୍ଟା 64 ନା, 8 ଗୁଣନ 8, ତାପରେ କ'ଣ କରିବା? ଏଇଟା 10,000, ତାହେଲେ 100 ଗୁଣନ 100 ନାଇଁ କି? ତ ଗୁଣିଦେବା। ତ ଏତିକି ହେଲା ପରେ ଆମେ କ'ଣ କରିବା? 8 ଡିଭାଇଡେଡ଼ ବାଇ 100 ଗୋଟେ ନେଇଯିବା, ତାପରେ 08 ପଏଣ୍ଟ ପୁଣି ଥରେ ଆଉ ଗୋଟେ 0 ବସେଇଦେବା। ଓକେ, ତ ଇଏ ତ ଗଲା, ବୁଝା ପଡ଼ିଥିବ। ବର୍ତ୍ତମାନ ମୁଁ ହୋମୱାର୍କ ଗୋଟେ ଦେଉଛି, ଧ୍ୟାନ ସହିତ ଦେଖନ୍ତୁ କେମିତି କରିବା। ସପୋଜ ଧରି ନିଆଯାଉ 0.36, ଆକୁ ସଲ୍ଭ କରିକିରି ମୋତେ ଦେଖେଇବେ। ଓକେ, କେତେ ଆସୁଛି ଜଣାପଡ଼ିବ। ଏଇଟା ହେଉଛି ହୋମୱାର୍କ। ଓକେ, ଠିକ୍ ଅଛି। ଆଜିର ଏଇ ସର୍ଟକଟ୍ ଟ୍ରିକ୍ରେ ଆପଣମାନେ ନିଶ୍ଚିତ କିଛି ଉପକାର ହେଇପାରିବେ ବୋଲି ଆଶା କରେ। ଆଉ ନେକ୍ସଟ ଆଉ ଗୋଟିଏ ଆଉ ବହୁତ ସାଂଦାର ଟ୍ରିକ୍ଟେ ନେଇ ଆସୁଛି, ଆପଣମାନେ ଅପେକ୍ଷାରେ ଥାଆନ୍ତୁ। ଧନ୍ୟବାଦ।